ଓମ୍ ନମୋ ଭଗବତେ ବାସୁଦେବାୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବାନୀତି ମତିର୍ମମ। ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଆହା ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପ୍ରିୟ ଦର୍ଶକ ବନ୍ଧୁ, ଅଭିନ୍ନ ନ୍ୟୁଜ୍ର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ମାନସ ମନ୍ଥନ, ଆମେ ମନ୍ଥୁଥିଲେ ନାମର ମହିମା, ମନେ ପକାଇ ଦେଉ ସେଦିନର କଥା। ଆଉ ଶାଶୁର ଆକଟରେ ନାମ ପ୍ରେମ ବା ନାମ କୀର୍ତ୍ତନରେ ଆକର୍ଷିତ ହୋଇ ବୋହୂ ଆଜି କଅଁଳା ପିଲାଟାକୁ କାଟି ଦେଇଛି। କାନ୍ଦୁଛି ବୋହୂମା, କ'ଣ ହବ, ପୁଅ ବଞ୍ଚିବ କି ନାହିଁ? ଧୀରେ ଧୀରେ ନାମ ଦୂରେଇ ଗଲା। ଆଉ କଟା ମୁଣ୍ଡ ପୁଅର ଗୋଟାଏ ପଣତ କାନିରେ ଧରିଛି, ଧରିଛି ବୋହୂ ପୁଅଟାର ଗଣ୍ଡିଟା ଗୋଟାଏ କାଖରେ। ଧାଇଁଲା ଧାଇଁଲା ଧାଇଁଲା, ବାବା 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 ଡାକ ପକେଇ ପଛେ ପଛେ ବୋହୂ ଧାଉଁଛି। ସେପଟେ ଚାଲିଛି ଉଦଣ୍ଡ କୀର୍ତ୍ତନ। କେହି ଜଣେ ସଂକୀର୍ତ୍ତନ ମଣ୍ଡଳ କି ରୋକିଦେଲା। କହିଲେ, ମହାରାଜ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କୀର୍ତ୍ତନ ବନ୍ଦ କରନ୍ତୁ, କୀର୍ତ୍ତନ ବନ୍ଦ କରନ୍ତୁ। ସଂକୀର୍ତ୍ତନ ବନ୍ଦ ହେଇଗଲା। କହିଲେ, କାହିଁ କୀର୍ତ୍ତନ ବନ୍ଦ କଲ? ନା, ପଛକୁ ଚାହିଁ ଦେଖ ତ ବୋହୁମାଟା ଦୌଡ଼ୁଛି କେମିତି। କଚାଡ଼ି ହେଇ ପଡ଼ିଗଲା। କହିଲେ, ବାବା ଏଇ ଦେଖନ୍ତୁ, ମୋର ଏକମାତ୍ର ସନ୍ତାନ ମୁଣ୍ଡ ଗଣ୍ଡି ଦିଗଡ଼ କରିଦେଇଛି, ପଣତ କାନିରେ ମୁଣ୍ଡ ଆଉ ବାଁ କାଖରେ ଗଣ୍ଡି। ବାବାଙ୍କ ପାଦ ତଳେ ପକେଇ ବାବା ଘୁଞ୍ଚିଗଲେ। କ'ଣ ହେଇଛି? ନା, ସବୁ ଦୋଷ ଆପଣଙ୍କର। ବଡ଼ଦାଣ୍ଡରେ ନାମ ସଂକୀର୍ତ୍ତନ ଯେତେବେଳେ ଚାଲିଲା, ନାଉ କାଟିବା ପାଇଁ ପନିକି ପକେଇ ବସିଥିଲି, ମୋ ପିଲା କାନ୍ଦିଲା, ତାକୁ କ୍ଷୀର କହିଲା ବେଳେ ମହାମନ୍ତ୍ର କୀର୍ତ୍ତନ କାନରେ ବାଜିଲା, ଭୁଲିଗଲି ମୋ କୋଳରେ ପୁଅ ଅଛି। ନାଉ ବୋଲି ଭାବି ପୁଅଟାକୁ କାଟିଦେଲି ଆଜ୍ଞା, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ଆଉ ବାବାଜୀ ମହାପ୍ରଭୁ ପିଲାଟାକୁ ବଡ଼ଦାଣ୍ଡରେ ଶୋଇଦେଲେ, ମୁଣ୍ଡକୁ ଗଣ୍ଡିରେ ଯୋଡ଼ିଦେଲେ, ଉପରେ ଗୋଟିଏ ଗାମୁଛା ପକେଇଦେଲେ। ଆସ ସମସ୍ତେ ଚାରିପଟେ ସେଇ ନାମ ଭଗବାନଙ୍କୁ କରିବା। ଯୋଉ ନାମ ଶ୍ରବଣରେ ସନ୍ତାନ ଦ୍ୱିଖଣ୍ଡ ହେଇଛି, ସେଇ ନାମ କୀର୍ତ୍ତନ ଦ୍ୱାରା ଏ ସନ୍ତାନ ବଞ୍ଚି ନ ଉଠିବ କାହିଁକି? ଆରମ୍ଭ ହେଲା ଉଦଣ୍ଡ କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆହା, ଘୋଡ଼ା ହେଇଥିବା ସେଇ ମଲା ପିଲାର ଚାରିପଟେ ଆରମ୍ଭ ହେଲା କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରି ବୋଲ ହରି ବୋଲ ହୁଳହୁଳି, ହରେ ରାମ ହରେ ରାମ। ଉଦଣ୍ଡ କୀର୍ତ୍ତନ ଚାଲିଛି। ମା ତାର ମୁଣ୍ଡ ବଡ଼େଇ କାନ୍ଦୁଛି। ସମସ୍ତେ ଚାହିଁଛନ୍ତି, ମଲା ପିଲା କଣ ବଞ୍ଚିବ? ଅଦ୍ଭୁତ ନାମର ମହିମା। କୀର୍ତ୍ତନ ଚାଲିଛି ଜୋର। ସଂକୀର୍ତ୍ତନ ମଣ୍ଡଳୀଙ୍କର ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ଭାବର ସହିତ ଡାକୁଛନ୍ତି, ହେ ନାମ ଭଗବାନ, ଏ କୋହଳା ପିଲାଟାକୁ ବଞ୍ଚେଇ ଦିଅ ପ୍ରଭୁ। ଭାବାବେଶ କୀର୍ତ୍ତନ ହେଲା। ହଠାତ୍ ମା ଦେଖୁଛି ପିଲାଟା ହାତ ଗୋଡ଼ ହଲେଇବାକୁ ଲାଗିଲା। ହରିବୋଲ ହରିବୋଲ। ବାବାଜୀ ମହାପ୍ରଭୁ କହିଲେ, ଦେଖେ ମା, ଉଠା ସେ କପଡ଼ା। ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ନାମର ମହିମା। ଯେତେବେଳେ କପଡ଼ା କାଢି ଦେଇଛନ୍ତି, କଟା ମୁଣ୍ଡଟା ଗଣ୍ଡିରେ ଲାଗି ଯାଇଛି, ଆଉ ପୁଅଟା କୁଆ କୁଆ ହେଇ କାନ୍ଦୁଛି। ବୋଲ ନାମ ଭଗବାନ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହେଉଛି କଳି ଯୁଗରେ ନାଉ ବୋଲି ଭାବି କଅଁଳା ଛୁଆକୁ କାଟିଥିବା ମା ସେଇ ନାମ ପ୍ରେମରେ ପୁଅକୁ ପାଇଗଲା। ରାଧାରମଣ ଦେବ, ରାଧାରମଣ ଦେବ, ରାଧାରମଣ ଦେବ। ତେଣୁ ଗୋସ୍ୱାମୀ ତୁଳସୀ କ'ଣ କହିଲେ? କହିଲେ ତୁ ଆର୍ତ ହେଇକିରି ଅତି ବିକଳରେ ଦେଖେଇ ହେବା ନାମ କରନା, ବିକଳରେ ନାମ କୀର୍ତ୍ତନ କର। ପ୍ରଭୁଙ୍କୁ ଡାକିଲା ବେଳେ ତୋ ଆଖିରୁ ଟିକେ ଲୁହ ଆସିଯାଉ, ଗୁରୁଙ୍କୁ ଡାକିଲା ବେଳେ କାନ୍ଦି ପକା। ବୃନ୍ଦାବନ ଧାମରେ ବାଙ୍କେ ବିହାରୀଙ୍କ ପାଖକୁ ଯିବେ, ଝାଙ୍କି ଦର୍ଶନ। ଗୋପୀମାନେ, ବୃନ୍ଦାବନର ଭକ୍ତମାନେ ଜୟ ଶ୍ରୀ ରାଧା କହି ଚାହିଁଥିବେ, ବାଙ୍କେ ବିହାରୀଙ୍କ ରୂପ ଦେଖିବା କ୍ଷଣି ଆଖିରେ ତାଙ୍କର ଧାର ଧାର ଲୁହ ବହି ଯାଉଥିବ। ଆମେ ଓଡ଼ିଆମାନେ ଆମ କାଳିଆ ସାଆନ୍ତକୁ ଦେଖିଲେ ଆମେ କାନ୍ଦି ପାରୁଛୁ? ତେଣୁ କାନ୍ଦିବା ଶିଖନ୍ତୁ, ଭାବ ଶିଖନ୍ତୁ, ଆର୍ତରେ ଡାକନ୍ତୁ ନାମ, କଟାମୁଣ୍ଡ ଯୋଡ଼ି ହେଇଯିବ। ତେଣୁ ତ ଭଗବତ ଗୀତାରେ ଭଗବାନ କହିଲେ, ଅର୍ଜୁନରେ ଚତୁର୍ବିଧା ଭଜନ୍ତେ ମାମ୍, ମୋତେ ଚାରି ପ୍ରକାର ଭଜନ୍ତି, ଜ୍ଞାନୀ, ଆର୍ତ, ଜିଜ୍ଞାସୁ, ଭକ୍ତ। ତେଣୁ ଆର୍ତ, ଆର୍ତରୁ ଆରତି, ଯେଉଁ ଆରତି କରୁଥିବା ମାନେ କ'ଣ? ଆରତି ଅର୍ଥ ଆରତି କଲେ ଆମର ଆର୍ତ ଆମର ଯେଉଁ ହରଣ ହେଇଯାଏ, ଭଗବାନ ଆରତ୍ରିକ ଗ୍ରହଣ କରନ୍ତି। ତେବେ ଏ କଳି ଯୁଗରେ ନାମ ହେଉଛନ୍ତି ଶ୍ରେଷ୍ଠ। ଗୋସ୍ୱାମୀ ତୁଳସୀ ଲେଖିଲେ, କଲି ଯୁଗ କେବଳ ନାମ ଆଧାରା, ସୁମୁରି ସୁମୁରି ନର ଉତରହି ପାରା। ଶ୍ରୀରାମ ହରିବୋଲ ଆନନ୍ଦ ରାମ ଜୟ ରଘୁନନ୍ଦନ। ଆମେ ପରା ମାନସକୁ ମନ୍ଥୁତେ ପ୍ରିୟ ସଜ୍ଜନ। ଏଠି ଗୋଟିଏ ଶବ୍ଦ ଆସିଲା କେବଳ। ସଂସ୍କୃତ ସାହିତ୍ୟରେ ବ୍ୟାକରଣ ନିୟମରେ କେବଳ ଗୋଟିଏ ଶବ୍ଦ ଅଛି। ସେ କେବଳ ଶବ୍ଦକୁ ସଂସ୍କୃତ କବିମାନେ, ମହାପୁରୁଷମାନେ, ଜ୍ଞାନୀ ଗୁଣୀ ମନୀଷୀମାନେ ସେଇ ଜାଗାରେ ଲଗେଇ ଦିଅନ୍ତି ଯାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ପ୍ରମାଣ, ଭଗବାନ ବ୍ୟାସଙ୍କୁ ପଚରାଗଲା, କହିଲେ କଳି ଯୁଗରେ ଶ୍ରେଷ୍ଠ କ'ଣ? ସେ କ'ଣ କହିଲେ? ହରେର ନାମ ହରେର ନାମ ହରେର ନାମୈବ କେବଳମ। ଦେଖନ୍ତୁ କେବଳ ଶବ୍ଦ କହିଲେ ହରେ ନାମ ହରି ନାମ ହରେର ନାମୈବ କେବଳମ, ହରେର ନାମ ହରେର ନାମ ହରେର ନାମୈବ କେବଳମ, କଲୌ ନାସ୍ତୈବ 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 ଗତିରନ୍ୟଥା। ନ ତୁ ସତ୍ୟେ ନ ତୁ ତ୍ରେତୟାମ ନ ତୁ ଦ୍ୱାପରେ ଅପିତୁ କଲୌ, କେବଳ କଳି ଯୁଗରେ ହରିନାମ କେବଳ ଶ୍ରେଷ୍ଠ। ଆଉ କ'ଣ କୁହାଗଲା? ମାତୃ କୃପା ହି କେବଳମ, ମାର କୃପା କେବଳ। ହେ ମା ବିରଜା ତୋର କୃପା, ହେ ମା ଶାରଦା ତୋର କୃପା, ମାତୃକୃପା ହି କେବଳମ। ଆଉ କ'ଣ ଗଲା ଭାଗବତରେ? କୁହାଗଲା କେବଳ ଶବ୍ଦ, ଯୋଉଠି କେବଳ ଶବ୍ଦ ଅଛି, କେବଳ ନାମ ସଂକୀର୍ତ୍ତନ କଳିରୁ ଉଦ୍ଧାର କାରଣ। କେବଳ ଶବ୍ଦ ପ୍ରୟୋଗ ହଉ। ଦେଖନ୍ତୁ, ଜଗନ୍ନାଥ ଦାସ ଲେଖିଲେ କେବଳ ନାମ ସଂକୀର୍ତ୍ତନରେ, ମହା ବ୍ୟାସ ଲେଖିଲେ ସଂସ୍କୃତ ଭାଗବତରେ, ହରେର ନାମ ହରେର ନାମ ହରେର ନାମ କେବଳ। ଗୋସ୍ୱାମୀ ଛାଡ଼ିଲେ କି କ'ଣ ଲେଖିଲେ? କଲି ଯୁଗ କେବଳ କେବଳ ନାମ ଆଧାରା। ଇଏ କଳି ଯୁଗରେ ଏକମାତ୍ର ଆଧାର ହେଉଛି ନାମ, ନାମ, ନାମ। ସେଇ ରାମ ନାମ, କୃଷ୍ଣ ନାମ, ରାଧା ନାମ, ଗୁରୁ ଗୁରୁପଦତ୍ତ ନାମ। କଳି ଯୁଗ କେବଳ ନାମ ଆଧାରା, ସୁମୁରି ସୁମୁରି, କେବଳ ସ୍ମରଣ କରି, ନାମକୁ ସ୍ମରଣ କରି ନର ଉତ୍ତର ହିପାରା। ହେ ମଣିଷ, ତୁ ନାମ ସ୍ମରଣ ଉଦ୍ଧାର ପାଇଯିବା। ରାମଚରିତ ମାନସରେ ମାନସ ମନ୍ଥନ ଭିତରେ କ'ଣ କୁହାଗଲା? ସଗୁଣ ରାମ, ଦଶରଥ ନନ୍ଦନ ରାମ। ଦଶରଥ ନନ୍ଦନ ରାମ ସିନା ଅହଲ୍ୟାକୁ ଉଦ୍ଧାର କରିଥିଲେ, କିନ୍ତୁ ରାମ ନାମ କ'ଣ କରେ ନା ଆମ ଶରୀର ଭିତରେ ଥିବା କୁମତି ରୂପକ ଅହଲ୍ୟାକୁ ଉଦ୍ଧାର କରିଦେବ। ଆଉ ସଗୁଣ ରାମ, ଦଶରଥ ନନ୍ଦନ ରାମ, ସେ ତାଡ଼କା ସୁବାହୁକୁ ବିନାଶ କରିଥିଲେ। ହଉ ହେଲା, ତେବେ ରାମ ନାମ କ'ଣ କରିବ? ଆମ ଭିତରେ ଥିବା ଦୁରାଶା, ଦୋଷ, ଦୁଃଖକୁ ହରଣ କରିଦେବ। ଆଉ ସଗୁଣ ରାମ ସିଏ ଶିବ ଧନୁକୁ ଭାଙ୍ଗିକି ସୀତା ବିବାହ କରିଥିଲେ। ଆଉ ରାମ ନାମ କ'ଣ କରିବ? ଆମର ଭବ ଭୟ ରୂପକ ଯେଉଁ ଧନୁ, ତାକୁ ନଷ୍ଟ କରିଦେବ। ଭବ ଭୟକୁ ନଷ୍ଟ କରି ଆମକୁ ସିଏ ଭକ୍ତି ରୂପା ସୀତାଙ୍କୁ ପ୍ରଦାନ କରିବ। ଜୀବନରେ ଭକ୍ତି ଉଦ୍ରେକ ହେବ। ଯସ୍ୟ ସ୍ମରଣ ମାତ୍ରେଣ, ଯେଉଁ ନାମକୁ ଟିକେ ମାତ୍ର ସ୍ମରଣ କରିଦେଲେ କ'ଣ ହବ? ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭବିଷ୍ଣବେ। ବିଷ୍ଣୁ ସହସ୍ର ନାମରେ କୁହାଗଲା, ଯାହାକୁ ସ୍ମରଣ କଲେ ହେବ। ଯେଉଁଟା କହୁଥିଲି, ଏ ନାମ କ'ଣ ନା ବ୍ରହ୍ମ ରାମ ତେ ନାମ ବଡ଼। ବ୍ରହ୍ମ, ପରମ ବ୍ରହ୍ମ ରାମଙ୍କ ଅପେକ୍ଷା ରାମଙ୍କ ନାମ ହେଉଛି ବଡ଼। ଭଗବାନଙ୍କ ଅପେକ୍ଷା ଭଗବାନଙ୍କ ନାମଟା ବଡ଼। ସେଇଥିପାଇଁ ତ ବାଲମୁକୁନ୍ଦ କହିଲେ, ଆରେ କ'ଣ ମୋ ନାଁ ଧରି ପାରି ହେଉଛନ୍ତି? ନିଜ ପାଦଟାକୁ ଧଇଲେ, ଏ ପାଦରେ କ'ଣ ଅମୃତ ଅଛି? ନିଜେ ପାଟିରେ ପୂରେଇଲେ। ନିଜ ନାମର ମହିମା ନିଜେ ଜାଣନ୍ତି ନାହିଁ। ଭଗବାନ ରାମ ନାମ କୀର୍ତ୍ତନ କଲେ, ରାମ ନାମ ଯେତେବେଳେ ଦେଖିବେ ରାମାୟଣରେ ସେତୁବନ୍ଧ ପ୍ରତିଷ୍ଠା ହେଲା, ନଳ ଲେଖୁଥାଏ ରା, ନୀଳ ଲେଖୁଥାଏ ମ, ପଥର ଭାସୁଥାଏ। ଭଗବାନ ରାମ ଲୁଚିକି ବସିଥାନ୍ତି। କହିଲା, ଆରେ ମୋ ନାଁ ଲେଖିଲେ ପଥର ଭାସୁଛି, ମୁଁ ଯଦି ନିଜେ ଗୋଟାଏ ପଥର ପକାଏ। ପ୍ରଭୁ ଲୁଚି ଲୁଚିକା ଗୋଟେ ଛୋଟିଆ ଗୋଡ଼ି ଉଠେଇ ସମୁଦ୍ରକୁ ପକେଇଦେଲେ, ଟପକିରି ବୁଡ଼ିଗଲା। ଚାରିଆଡ଼କୁ ଚାହିଁଲେ, କେହି ଦେଖିନାହାନ୍ତି ତ। ପଛରେ ଜଣେ କହିଲା, ପ୍ରଭୁ ମୁଁ ଦେଖିଦେଇଛି। ପଛକୁ ଚାହିଁଲେ ବୀର ବଜରଙ୍ଗୀ ହନୁମାନଜୀ ମହାରାଜ। କହିଲେ, ହେ ହନୁମାନ, ତୁମେ ଏ କଥା ସନ୍ଧ୍ୟାବେଳେ କହିବ ନାହିଁ। ନା ହଉ ପ୍ରଭୁ, ମୁଁ କହିବି ନାହିଁ। ହେଲେ ପ୍ରଭୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ପଥରଟା ପକେଇଲେ ବୁଡ଼ିଗଲା କାହିଁକି? ରାମ କହିଲେ, ହନୁମାନ, ମୁଁ ପା ସେୟା ବିଚାର କରୁଛି। ନା ପ୍ରଭୁ, ବିଚାରଟା ମୋ ଠାରୁ ନିଅନ୍ତୁ। ଆପଣ ସିନା ରାମ ନାମରେ ତିଆରି ହେଲେ ଆପଣଙ୍କ ନାମର ମହିମା ଆପଣ ଜାଣନ୍ତି ନାହିଁ। ଆପଣ ଯାହାକୁ ଫୋପାଡ଼ି ଦେବେ, ଆପଣ ଯାହାକୁ ଫିଙ୍ଗି ଦେବେ, ସିଏ ସଂସାରରେ ବୁଡ଼ିବ ହିଁ ବୁଡ଼ିବ। ଆପଣ ଯାହାକୁ ଧରିବେ, ସିଏ କେବେ ହେଲେ ସଂସାରରେ ବୁଡ଼ିବ ନାହିଁ। ଆମେ ପରା ଆପଣ ନାମକୁ ଧରିଛୁ। ଆପଣ ରାମ ନାମ କୀର୍ତ୍ତନ କରନ୍ତୁ, ରାମ ନାମ ପଥର ଲେଖି ପକାନ୍ତୁ, ଭାସିବ। ହନୁମାନ, ମୋ ନାଁଟା ମୁଁ ଲେଖିବି ନା? ହଁ, ଏଇଥିପାଇଁ ପ୍ରଭୁ ଲେଖିବେ, ଆପଣଙ୍କ ଅପେକ୍ଷା ଆପଣ ନାମର ମହିମା ବଡ଼। ନା ରାମ ନାମ ବେଦରେ ଅଛି, ରାମ ନାମ ଶଙ୍କର ଭଗବାନ ଜପ କରିଛନ୍ତି। ଆପଣ ପରା ଜନ୍ମ ହେଇନଥିଲେ ଅଯୋଧ୍ୟାରେ, ଆପଣ ପରା ତ୍ରେତୟା ଯୁଗରେ ଆସିଲେ, ସତ୍ୟ ଯୁଗରୁ ପରା ରାମ ନାମ ଅଛି। ସେ ରାମ ନାମ ଯିଏ, ଆପଣ ସିଏ ନୁହେଁ। ପ୍ରିୟ ସଜ୍ଜନ, ଆଗକୁ ଯିବା। ସଂସାରରେ କେତେ ରାମ ଅଛନ୍ତି, କ'ଣ କରୁଛନ୍ତି? ସନ୍ଧ୍ୟାବେଳେ ବୈଠକ ହେଲା। ହନୁମାନଜୀ କହିଲେ, ଆଜି ଶୁଣିବ ଗୋଟାଏ କଥା ପ୍ରଭୁ ମନା କରିଛନ୍ତି କହିବା ପାଇଁ। ସେ କଥାଟି ହେଲା, ପ୍ରଭୁ ଗୋଟାଏ ଗୋରୁ ପକେଇଲେ ବୁଡ଼ିଗଲା, ଧରା ପଡ଼ିଗଲେ। ତେଣୁ ଇଏ ଗୋଟିଏ ଆନନ୍ଦର କଥା, ନାମର ମହିମା। ତେଣୁ କହିଲେ, ରାମ ବ୍ରହ୍ମ ରାମ ତେ ନାମ ବଡ଼, ବରଦାୟକ ବରଦାନୀ, ରାମ ଚରିତ ଶତକୋଟି ଅପାରା, ଲିୟ ମହେଶ ଜିଅ ଜାନି। ବ୍ରହ୍ମ ରାମଙ୍କ ଅପେକ୍ଷା ରାମ ନାମ ବଡ଼, ସେ ବରଦାୟକ ବରଦାନୀ। ୟାକୁ ରାମଚରିତ ହେଉଛି 100 କୋଟି। ଇଏ ଗୋଟାଏକୁ ଗୋଟାଏ ରାମଚରିତ ସଂସାରରେ ଜାଣିଛୁ, 100 କୋଟି ଅପାର। ତେଣୁ ଭଗବାନ 100 କୋଟି ରାମଚରିତ ମାନସ କଥା ଆସିଲା।
ଆଗକୁ ଶୁଣିବା 100 କୋଟି ରାମଚରିତରୁ ଭଗବାନ ଶଙ୍କର ଯେତେବେଳେ ବାଣ୍ଟିଛନ୍ତି, କ'ଣ ପାଇଛନ୍ତି, କେତେ ଗଲା, କେତେ ରହିଲା, ଅଙ୍କ ମାଥମେଟିକ୍ସ ଭିତରେ ଦେଖିବା ମାନସ କେମିତି ମନ୍ଥନ ହେଉଛି। ଆରଥରକୁ ଆସନ୍ତୁ, ବାଣୀକି ବିଶ୍ରାମ ପୂର୍ବରୁ ଦୁଇବାର ହରିନାମ ସଂକୀର୍ତ୍ତନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଆହା ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ, ମଙ୍ଗଳ ଭବନ ଅମଙ୍ଗଳ ହାରି ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଉ ଏକଦା ଭଗବାନ ନାରାୟଣ ନିକଟରେ ବ୍ୟବସ୍ଥା ଆସିଲା, ପ୍ରଭୁ 100 କୋଟି ରାମଚରିତ, 100 କୋଟି। ନାରାୟଣ କହିଲେ 100 କୋଟି ରାମଚରିତକୁ ବାଣ୍ଟି ଦେବା, କାହିଁକି ମୋ ପାଖରେ ରହିବ, ବାଣ୍ଟିବ କିଏ? ନା ନିରପେକ୍ଷ ବାଣ୍ଟିଲା ଭଳିଆ ଶଙ୍କର ଭଗବାନ। ଡକାଗଲା ଶଙ୍କର ଭଗବାନଙ୍କୁ। ଶଙ୍କର ଭଗବାନ ବୈକୁଣ୍ଠପୁରରେ ପହଞ୍ଚିଲେ। ଭଗବାନ ନାରାୟଣ କହିଲେ, ହେ ଶଙ୍କର ଭଗବାନ, ଆପଣ ନିରପେକ୍ଷ, ସ୍ୱର୍ଗପୁର, ମର୍ତ୍ତ୍ୟ, ପାତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏ ତିନି ପୁର ଭିତରେ ଏ 100 କୋଟି ରାମଚରିତକୁ ବାଣ୍ଟି ଦିଅନ୍ତୁ। ରାମଚରିତକୁ ଶଙ୍କର ଭଗବାନ 100 କୋଟି ରାମଚରିତକୁ କ'ଣ ବାଣ୍ଟିଲେ, ଭାଗେ କେତେ ପଡ଼ିଲା, କ'ଣ ବଳିଲା, ଅତି ରୋଚକ ପ୍ରସଙ୍ଗ ଆମେ ଆର ଅଧ୍ୟାୟକୁ ଶୁଣିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭଗବାନ ମଙ୍ଗଳ କରନ୍ତୁ।